ଆଜି ମୋର ସବୁ ଗେଷ୍ଟମାନଙ୍କୁ ଅନୁରୋଧ ରହିବ, ସେମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳାରେ ଏନ୍ଜୟ କରନ୍ତୁ, କିନ୍ତୁ ରାତି 12ଟା ଭିତରେ ସେମାନେ ଘରେ ଯାଇ ପହଞ୍ଚି ଯାଆନ୍ତୁ। ଆଉ ଦୟାକରି ଯେଉଁମାନେ ଡ୍ରିଙ୍କ କରିକି ବାହାରୁଛନ୍ତି, ସେମାନେ ଡ୍ରାଇଭର ସାଙ୍ଗରେ ଆଣିକିରି ଆସନ୍ତୁ। ଡ୍ରାଇଭର ନେଇକିରି ତାଙ୍କୁ ଘରେ ଛାଡ଼ିବ। ଆଉ ଡ୍ରାଇଭରକୁ ମଦ ପିଇବା ପାଇଁ ପୁରା ମନା କରନ୍ତୁ। ନହେଲେ ଆଜି ବ୍ଲକିଂ ଚେକିଂ 12:30ରୁ ଆରମ୍ଭ ହୋଇଯିବ। କଡ଼ା ଫାଇନ୍ର ଆପଣମାନେ ସମ୍ମୁଖୀନ ହେବେ। ଆପଣ ଶାନ୍ତିରେ କେମିତି ଘରେ ଯାଇ ପହଞ୍ଚି ଯାଆନ୍ତୁ ଜଲ୍ଦି। ଆଉ ସବୁ ବାର୍ମାନଙ୍କୁ ଆଜି ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ତରଫରୁ ତାଗିଦ କରାହେଇଛି। ସେମାନେ 12ଟାରେ ହିଁ ବନ୍ଦ କରିବେ, 12:30 ଭିତରେ ତାଙ୍କର ସବୁ ଫାଙ୍କା କରିବେ। ଆଉ ସବୁ ବାର୍ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଟାଇମ୍ରେ ଆଜି ବନ୍ଦ କରିଦିଅନ୍ତୁ। କେହି ଲେଟ୍ ନାଇଟ୍ ଚଲାନ୍ତୁ ନାହିଁ। କୌଣସି ପବ୍ କିମ୍ବା ଏଇ ଯେଉଁ ବାର୍, ଅର୍କେଷ୍ଟ୍ରାର ବାର୍, କେହି ଲେଟ୍ ନାଇଟ୍ ଚଲାନ୍ତୁ ନାହିଁ। ଆଉ ଯିଏ ଚଲେଇବ, ସେଥିପାଇଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ କଡ଼ା ଗାଇଡ଼ଲାଇନ୍ସ ଦେଇଛନ୍ତି। ସେମାନେ ଆମକୁ ବି ତାଗିଦ କରିଛନ୍ତି, ତମମାନେ ସବୁ 12ଟାରେ ବନ୍ଦ କରିଦେବ। ସାଢ଼େ
ବିଭିନ୍ନ ବାର୍ ପକ୍ଷରୁ ସାର୍, ଆଜି କ'ଣ ବନ୍ଦୋବସ୍ତ କରାଯାଇଛି?
କିଛି ନାହିଁ, ବାର୍ ଯେମିତି ଚାଲିବା କଥା ଚାଲିବ। କିଛି କିଛି ବାର୍ରେ କିଛି ଅଫର୍ ଅଛି। କେଉଁଠି କିଏ ଖାଇବା ପାଇଁ ବିରିୟାନୀ ଫ୍ରି କରିଛି, କେଉଁଠି କିଏ ଟିକେ ରିଲାକ୍ସେସନ୍ କରିଛନ୍ତି ସେମାନେ। କିନ୍ତୁ ଶାନ୍ତିରେ ଲୋକମାନେ ଯାଆନ୍ତୁ ଆଜି ଘରକୁ ଏନ୍ଜୟ କରିକିରି। ଆମେ ଚାହୁଁଛୁ ଲୋକମାନଙ୍କର କାହାର କିଛି କ୍ଷତି ନ ହଉ। ଆଉ ସାଙ୍ଗରେ ଡ୍ରାଇଭର ଆଣିକିରି ଆସନ୍ତୁ।